ଗାଁରେ ସବୁଜିମା ଗଛପତ୍ର, ଗଛପତ୍ରରେ ଲୁଚିଥିଲା ସୁନାର ଜ୍ଞାନ। ଯାହାକୁ ବୁଝିବେ ସମସ୍ତେ ସାଧାରଣ ଫଳ, ତାହା ହିଁ ହେଲା ଉନ୍ନତିର ନୂଆ କାଲି। ଭାବନା ବଦଳିଲା, ପରିଶ୍ରମ ଚମତ୍କାର କଲା, ପଣସ ଶିଖାଇଲା, ନିଜର ଗାଁ ବଞ୍ଚାଇଲା। କଟଲଗଞ୍ଜ ଗାଁ ଗୋଟିଏ ବହୁତ ସୁନ୍ଦର ପାହାଡ଼ ଉପରେ ଅବସ୍ଥିତ ଥିଲା। ଚାରିପଟେ ସବୁଜିମା ହିଁ ସବୁଜିମା ଥିଲା। ବହୁଥିବା ନଦୀ, ଥଣ୍ଡା ଥଣ୍ଡା ପୋଖରୀ, ଥଣ୍ଡା ପବନ ଆଉ ଦୂର ଦୂର ପର୍ଯ୍ୟନ୍ତ ଖାଲି ପଣସର କ୍ଷେତ ଏହି ଗାଁର ପରିଚୟ ଥିଲା। କଟଲଗଞ୍ଜ ଗାଁ ପ୍ରକୃତିର କୋଳରେ ବସିଥିବା ଗୋଟିଏ ଅତ୍ୟନ୍ତ ସୁନ୍ଦର ଗାଁ ଥିଲା। ଏହି ଗାଁରେ ଅର୍ଜୁନ ନାମରେ ଜଣେ କୃଷକ ନିଜର ସ୍ତ୍ରୀ ଗୌରୀ ସହିତ ରହୁଥିଲା। ଅର୍ଜୁନ ନିଜର ସ୍ତ୍ରୀ ଗୌରୀ ସହିତ ଜମିରେ କାମ କରୁଥିଲା। ସେତେବେଳେ ଗାଁର ସବୁଠୁ ଚତୁର ଏବଂ ଧନବାନ ବ୍ୟକ୍ତି ସୁଖଦେବ ସେଠାରେ ଆସି ପହଞ୍ଚିଗଲା।
ଅର୍ଜୁନ, ତତେ ଆଉ ତୋ ସ୍ତ୍ରୀକୁ କ୍ଷେତରେ ପରିଶ୍ରମ କରି କାମ କରୁଥିବାର ଦେଖୁଛି। ତୁ ଖରାପ ଭାବିବୁନି, ମତେ ଖୁସି ହେଉନି, ବହୁତ ଅବସୋସ ହେଉଛି।
ଅର୍ଜୁନ ସୁଖଦେବ ଆଡ଼କୁ ଦେଖିବାକୁ ଲାଗିଲା।
ଏଥିରେ କୌଣସି ନୂଆ କଥା ସୁଖଦେବ ଦାଦା? ପ୍ରତି କୃଷକକୁ ଦେଖି ତୁମକୁ ଦୁଃଖ ହିଁ ହେଉଛି। ଆଜି ଯାଏଁ ମୋତେ ବୁଝା ପଡ଼ିଲାନି ଯେ ଆପଣଙ୍କୁ ଖୁସି କାହିଁକି ହେଉନି।
ସୁଖଦେବ ହସିବାକୁ ଲାଗିଲା।
ଦେଖ ଅର୍ଜୁନ, ମୁଁ ଜଣେ ବ୍ୟବସାୟୀ ଆଉ ପ୍ରାୟ ସମସ୍ତଙ୍କୁ ବ୍ୟବସାୟ ନଜରରେ ଦେଖୁଛି। ପଣସପଡ଼ା ଗାଁ ପଣସର କ୍ଷେତ ପାଇଁ ବିଶ୍ୱରେ ପ୍ରସିଦ୍ଧ। ତମେମାନେ କେତେ ପରିଶ୍ରମରେ ଧରଣୀର ଛାତିକୁ ଚିରିକି ପଣସ ଉତ୍ପନ୍ନ କରୁଛ, କିନ୍ତୁ ବିକୁଛି କେତେ ଦାମରେ? ଯେଉଁଠି ଯାଇ ମୁଁ ଜାଣୁଛି ତମେମାନେ କେବଳ ଦୁଇ ସମୟର ରୁଟି ହିଁ ଖାଇପାରୁଛ। ସବୁ ମଣିଷ ଦୁଇ ସମୟର ରୁଟି ପାଇଁ ପ୍ରତିଦିନ ଲଢ଼ୁଛି। ପେଟର ଭୋକ ମେଣ୍ଟାଇବା ପାଇଁ ଦୁଇ ସମୟର ରୁଟି ଯଥେଷ୍ଟ। ଆମେ ଗାଁ ବାଲା ଖୁସି ଅଛୁ।
ସୁଖଦେବ ଅର୍ଜୁନକୁ ଧ୍ୟାନ ଦେଇ ଦେଖିଲା।
ଦେଖ ଅର୍ଜୁନ, ତମେ ନିଜର ଗାଁର ସବୁଠୁ ବୁଝେଇବା ବାଲା ବ୍ୟକ୍ତି, ସେଥିପାଇଁ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି। ଆମର ପଣସପଡ଼ା ଗାଁ ପାହାଡ଼ରେ ଅଛି। ଏଠାରେ ବହୁତ ଟୁରିଷ୍ଟ ଆସୁଛନ୍ତି, କିନ୍ତୁ ତାଙ୍କୁ ମିଳୁଛି କ'ଣ? କେବଳ ପଣସ। ସେଇ ପଣସର ଫଟୋ ନେଇକି ଚାଲି ଯାଉଛନ୍ତି। ଭାବ, ଯଦି ଏଠାରେ ପଣସର କ୍ଷେତ ନ ହେଇକରି ଫାଇଭ୍ ଷ୍ଟାର ହୋଟେଲ ତିଆରି ହେଇଯିବ, ତେବେ ଆର ଗାଁର ନାଁ କେତେ ବଡ଼ ହେଇଯିବ। କୃଷକ ସେଇଠି ଆସିକରି ହୋଟେଲରେ କାମ କରିବେ, ତେବେ ବେଶୀ ପଇସା ପାଇବେ, ପିଲାମାନଙ୍କୁ ଭଲ ସ୍କୁଲରେ ପଢ଼ାଇ ପାରିବେ, ଆଉ ତାଙ୍କର ଭବିଷ୍ୟତ ବି ହେଇଯିବ।
ସୁଖଦେବ ଆଗକୁ କିଛି କହିବାକୁ ହିଁ ଯାଉଥିଲା ଯେ ଅର୍ଜୁନ ହାତ ଉଠାଇ ତାକୁ ଅଟକାଇ ଦେଲା।
ବାସ୍ ସୁଖଦେବ ଦାଦା, ବାସ୍। ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିଗଲି। ଆପଣଙ୍କୁ କେବଳ ଗୋଟିଏ କଥା ମୁଁ କହିଦେଉଛି। ଆପଣ ଚାହୁଁଛନ୍ତି ଯେ କୃଷକ ଏଇ ଜମି ବିକ୍ରି କରି ଫାଇଭ୍ ଷ୍ଟାର ହୋଟେଲରେ ୱେଟରର କାମ କରିବେ। ଏମିତି କେବେ ବି ହେବନି। ଏ ବିଷୟରେ ଭାବିବେନି କେବେ, କାହିଁକିନା ମୁଁ ଏମିତି କେବେ ହେବେ ହେବାକୁ ଦେବିନି।
ସୁଖଦେବ କ୍ରୋଧିତ ହୋଇଗଲା ଆଉ ସେଠାରୁ ଚାଲିଗଲା। ସୁଖଦେବର ଯିବା ମାତ୍ରେ ଗୌରୀ ଅର୍ଜୁନ ଆଡ଼କୁ ବୁଲି ପଡ଼ିଲା। ମତେ ୟାର ଇରାଦା କିଛି ଠିକ୍ ଲାଗୁନି। ବହୁତ ସମୟ ହେଲା ଦେଖୁଛି, ଏ ପୁରା ଗାଁକୁ ଚକ୍କର ଲଗାଇ ଚାଲିଛି ଆଉ କୌଣସି ନା କୌଣସି କୃଷକ ସହିତ କଥାବାର୍ତ୍ତା ହେଉଛି।
ଏହା ତ ମୁଁ ବି ଦେଖୁଛି, ଆଉ ଦେଖିବି ଯେ ୟାର ଆଗାମୀ ଚାଲ କ'ଣ ହେବ।
କିଛି ସମୟ ପରେ ସୁଖଦେବ ନିଜର ବଙ୍ଗଳାରେ ପହଞ୍ଚିଗଲା। ସେ ଗାଁର ସବୁଠୁ ଧନୀ ବ୍ୟବସାୟୀ ଥିଲା। ସେତେବେଳେ ସେଠାକୁ ଗୋଟିଏ କାର୍ ଆସି ଅଟକିଗଲା। କାରରୁ ଗୋଟିଏ ମୋଟା ବ୍ୟକ୍ତି ବାହାରକୁ ବାହାରିଲା। ସେ ଆଉ କେହି ନଥିଲା, ସିଏ ତ ସହରର ସବୁଠୁ ବଡ଼ ବିଲ୍ଡର ରାଜେଶ ଅଗ୍ରୱାଲ ଥିଲା। ରାଜେଶ ଅଗ୍ରୱାଲକୁ ଦେଖିକରି ସୁଖଦେବର ଓଠରେ ହସ ଆସିଗଲା।
ମୁଁ ତୁମକୁ ହିଁ ଅପେକ୍ଷା କରୁଥିଲି ମିଷ୍ଟର ରାଜେଶ। ମିଷ୍ଟର ସୁଖଦେବ, ଅପେକ୍ଷାର ସମୟ ଏବେ ଶେଷ ହେଇଗଲା। ମୁଁ ଏହା ଜାଣିବାକୁ ଆସିଛି ଯେ କେବେ ଯାଏଁ ଏ ଗାଁର ଜମି ନିଲାମ ହେଇଯିବ। କେଜାଣି କେତେ ପଇସା ମୁଁ ତୁମକୁ ଦେଇସାରିଛି। ପ୍ରତିଥର ତୁମେ କହୁଛ ଯେ ଶୀଘ୍ର ହିଁ ପଣସପଡ଼ାର ସବୁ ଜମା ନିଲାମ ହେଇଯିବ, କିନ୍ତୁ ଏବେ ଯାଏଁ ଗୋଟିଏ ବି ଜମି ମୋ ନାଁରେ ହେଇନି।
ସୁଖଦେବ ସଂଯମ ଦ୍ୱାରା କହିବାକୁ ଲାଗିଲା,
ବାସ୍, ମୋତେ କିଛି ଦିନର ସମୟ ଆଉ ଦେଇଦିଅନ୍ତୁ, ମୁଁ ଚେଷ୍ଟା କରୁଛି।
ରାଜେଶ ଅଗ୍ରୱାଲ ସୁଖଦେବକୁ ଘୁରି ଘୁରି ଦେଖିଲା।
ଠିକ୍ ଅଛି, ମୁଁ ତୁମକୁ ଗୋଟେ ମାସର ସମୟ ଦେଉଛି। ତାପରେ ଏକ ତ ଜମି ମୋ ନାଁରେ ହେବ, ନହେଲେ ମୋର ପଇସା ଫେରେଇ ଦେବ। ପାର୍ଟନରସିପ୍ର ସ୍ୱପ୍ନ ଭୁଲିଯିବ। କାହିଁକି ଜାଣିଛ ମୁଁ ଏଠାରେ ଫାଇଭ୍ ଷ୍ଟାର କାହିଁକି ତିଆରି କରିବାକୁ ଚାହୁଁଛି? ଏ ଗାଁ ପାହାଡ଼ ଉପରେ ତିଆରି ହେଇଛି। ଏଠାରେ ନଦୀ ଅଛି, ପୋଖରୀ ଅଛି, ଜଙ୍ଗଲ ଅଛି। ଆଉ ତୁମର ଗାଁ ଲୋକେ ମାମୁଲି ପଣସର କ୍ଷେତ କରୁଛନ୍ତି। ଆଜିର ସମୟରେ ପଣସ କିଏ ଖାଉଛି? ଆଜିର ଯୁଗ ଚାଉମିନ, ମୋମୋ ଆଉ ବର୍ଗରର। ପଣସ ପୁରୁଣା ଯୁଗର କଥା ହେଇଗଲା।
ସୁଖଦେବ ଆତ୍ମବିଶ୍ୱାସର ସହିତ କହିଲା,
ଆପଣ ଚିନ୍ତା କରନ୍ତୁନି, ମୁଁ ମୋର ଉଦ୍ଦେଶ୍ୟର ବହୁତ ପାଖରେ ଅଛି।
ରାଜେଶ ଅଗ୍ରୱାଲ ଥଣ୍ଡା ହସ ହସିବାକୁ ଲାଗିଲା।
ଏଥିରେ ତୁମର ଭଲ ହବ। ଯଦି ଫାଇଭ୍ ଷ୍ଟାର ହୋଟେଲ ଏଠି ହେଇଯିବ, ତେବେ ମୁଁ ତୁମକୁ 50% ପାର୍ଟନର କରିଦେବି। ପ୍ରତି ମାସରେ କୋଟିଏ ଟଙ୍କାର ଆମଦାନୀ ହେବ। ତମର କୃଷକ ଫାଇଭ୍ ଷ୍ଟାର ହୋଟେଲରେ ଛୋଟ ମୋଟ ୱେଟର ନୋକରି କରିବେ, ଆଉ ସେତିକି କମେଇବେ ଯେତିକି ସେ ପୁରା ମାସ ପଣସ ବିକି କରି କମେଇ ପାରୁନାହାନ୍ତି।
ଏତିକି କହିକରି ରାଜେଶ ଅଗ୍ରୱାଲ ସେଠାରୁ ଚାଲିଗଲା। ସୁଖଦେବ ଏକୁଟିଆ ହୋଇ ଛିଡ଼ା ରହିଗଲା। ସିଏ ନିଜକୁ ନିଜେ କଥା ହେଇ କହିବାକୁ ଲାଗିଲା,
ବହୁତ ହେଇଗଲା। ଭାବିଥିଲି ଅର୍ଜୁନ ମୋ କଥାରେ ଆସିଯିବ, ତେବେ ସବୁ ଗାଁକୁ ବୁଝେଇବା ସହଜ ହୋଇଯିବ। କିନ୍ତୁ ଏବେ ଲାଗୁଛି ଯେ ଏଇ କାମ ମୋତେ ଏକଲା ହିଁ କରିବାକୁ ପଡ଼ିବ। ଅର୍ଜୁନକୁ ତ ମୁଁ ପରେ ଦେଖିନେବି।
ଆଗାମୀ ଦିନ ସୁଖଦେବ ପୁରା ଗାଁରେ ସବୁ ଜାଗାରେ ବୁଲିବାକୁ ଲାଗିଲା। ସେ ଲୋକମାନଙ୍କୁ ନିଜ ଆଡ଼କୁ ନେବା ପାଇଁ ଏବଂ ନିଜ ପକ୍ଷରେ କରିବା ପାଇଁ ଚେଷ୍ଟା କରିବାକୁ ଲାଗିଲା। ସେତେବେଳେ ବଳରାମ ନାମରେ ଜଣେ ବ୍ୟକ୍ତି ସୁଖଦେବକୁ କହିବାକୁ ଲାଗିଲା,
ସୁଖଦେବ, ଏକ ତ ଆମେ ଏଇଠି ଅର୍ଜୁନର କଥା ମାନୁଛୁ, ନହେଲେ ଆମ ଗାଁର ମୁଖିଆଙ୍କର। ଯଦି ମୁଖିଆ କହିଦେବେ ଆମେ ପଣସର କ୍ଷେତ ଛାଡ଼ିଦେବାକୁ ଉଚିତ, ତେବେ ଆମକୁ ବି ବିଶ୍ୱାସ ହେଇଯିବ ଯେ ତୁମର କଥା ମାନିବାରେ ଆମକୁ ଫାଇଦା ହେବ।
ବଳରାମର କଥା ଶୁଣିବା ମାତ୍ରେ ସୁଖଦେବ ବିନା ଡେରି କରି ସିଧା ଗାଁର ମୁଖିଆର ଘର ଆଡ଼କୁ ବାହାରି ପଡ଼ିଲା। ସୁଖଦେବ ମୁଖିଆକୁ କହିବାକୁ ଲାଗିଲା,
ମୁଖିଆ ବାବୁ, ମୁଁ ଗାଁକୁ ଉନ୍ନତି ଆଡ଼କୁ ନେଇଯିବାକୁ ଚାହୁଁଛି, କିନ୍ତୁ ଏଥିପାଇଁ ମୋତେ ଆପଣଙ୍କ ସହାୟତା ଦରକାର। ତମର କହିବାର ଅର୍ଥ କ'ଣ ସୁଖଦେବ? ଦେଖନ୍ତୁ ମୁଖିଆ ବାବୁ, ମୋର ଗୋଟେ ସାଙ୍ଗ ଅଛି ଯିଏ ସହରରେ ରହୁଛି। ତା ନାଁ ହେଲା ରାଜେଶ। ସେ ଗୋଟେ ବହୁତ ବଡ଼ ବିଲ୍ଡର। ତାର ନଜର ବହୁତ ସମୟ ହେଲା ଆମର ଏହି ସୁନ୍ଦର ଗାଁ ଉପରେ ଅଛି। ସେ ଏଠାରେ ଏକ ଫାଇଭ୍ ଷ୍ଟାର ହୋଟେଲ ତିଆରି କରିବାକୁ ଚାହୁଁଛି, କିନ୍ତୁ ଫାଇଭ୍ ଷ୍ଟାର ହୋଟେଲ ତିଆରି କରିବା ପାଇଁ କୃଷକମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ସେ ନିଜର ଜମି ବିଲ୍ଡରକୁ ବିକି ଦିଅନ୍ତୁ।
ଏହା ଶୁଣିକରି ମୁଖିଆ ଚମକି ପଡ଼ିଲା।
ତମେ ତ ପାଗଳ ହେଇଯାଇନ ତ ସୁଖଦେବ? ଯଦି ଗାଁ ବାଲେ ନିଜର ଜମି ବିକ୍ରି କରିଦେବେ, ତେବେ କ'ଣ କରିବେ?
ସୁଖଦେବର ଚେହେରାରେ ହସ ଆସିଗଲା।
ମୁଖିଆ ବାବୁ, ଏହା ତ କଥା ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି। ଭାବନ୍ତୁ, ପଣସର କ୍ଷେତରେ ଆଉ କ'ଣ ଅଛି? ଗାଁର କୃଷକମାନେ ଦିନରାତି ପରିଶ୍ରମ କରୁଛନ୍ତି, ଆଉ ବଦଳରେ ପଣସ ବହୁତ କମ୍ ଦାମରେ ବିକ୍ରି ହେଉଛି। ଯଦି ଏଠାରେ ଫାଇଭ୍ ଷ୍ଟାର ହୋଟେଲ ଖୋଲିଯିବ, ତେବେ ଆମର ଗାଁର ସବୁ କୃଷକଙ୍କୁ ଚାକିରି ମିଳିଯିବ। ଏତେ ପଇସା ଆସିବ ଯେ ପୁରା ଗାଁ ଧନୀ ହେଇଯିବ।
ଗାଁର ମୁଖିଆ କିଛି ସମୟ ଗଭୀର ଭାବନାରେ ବୁଡ଼ିଗଲା।
କଥା ତ ତୁମେ ଗାଁ ବାଲାଙ୍କ ଭଲ ପାଇଁ ହିଁ କରୁଛ। ଠିକ୍ ଅଛି, ମୁଁ ଗାଁ ବାଲାଙ୍କୁ ବୁଝାଇବାର ଚେଷ୍ଟା କରିବି। ମୋତେ ବିଶ୍ୱାସ ଅଛି ଯେ ସେ ମୋ କଥା ନିଶ୍ଚୟ ମାନିବେ।
ଆଗାମୀ ଦିନ ମୁଖିଆ ସୁଖଦେବ ସହିତ ମିଶିକରି ଗାଁବାଲାଙ୍କୁ ବୁଝାଇବାକୁ ଲାଗିଲା। କିଛି ଦିନ ଭିତରେ ଅଧିକାଂଶ ଗାଁ ଲୋକମାନେ ମୁଖିଆର କଥାରେ ସହମତ ହେବାକୁ ଲାଗିଲେ। ଏହା ଦେଖିବା ମାତ୍ରେ ସୁଖଦେବ ତୁରନ୍ତ ରାଜେଶକୁ ଡକାଇନେଲା। ରାଜେଶ ସୁଖଦେବ ପାଖରେ ଆସି ପହଞ୍ଚିଗଲା।
କ'ଣ ହେଲା ସୁଖଦେବ? ମୁଁ ଗୋଟେ ବହୁତ ବଡ଼ ମିଟିଂରେ ଥିଲି। ତମର ଗୋଟିଏ କଲ୍ରେ ଏଠାକୁ ଚାଲି ଆସିଲି। ତମ ସ୍ୱପ୍ନ ପୂରା ହେଇଗଲା। ସବୁ ଗାଁ ବାଲା ନିଜ ନିଜର ଜମି ତମ ନାମରେ କରିବାକୁ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଏବେ ତୁମର ଏଠାରେ ରହିବା ବହୁତ ଜରୁରୀ, ଯେବେ ଯାଏଁ ସବୁ ଜମି ତମର ନାଁରେ ନ ହେଇଯାଇଛି।
ରାଜେଶର ଚେହେରାରେ ହସ ଆସିଗଲା।
ଯଦି ଏମିତି କଥା, ତେବେ ଭାବିନିଅ ମୁଁ ସହରକୁ ଭୁଲିଗଲି।
ଆଗାମୀ ଦିନ ଗାଁର ମୁଖିଆ ଅନେକ କୃଷକମାନଙ୍କୁ ସାଙ୍ଗରେ ଧରି ସୁଖଦେବର ଘରକୁ ଆସିଗଲା।
ସୁଖଦେବ, ସବୁଠୁ ପ୍ରଥମେ ମୁଁ ମୋର ଜମି ରାଜେଶର ନାଁ କରିବି। ମୁଁ ମୋର ଗାଁର ଉନ୍ନତି ପାଇଁ ସବୁଠୁ ଆଗରେ ରହିବାକୁ ଚାହୁଁଛି।
ମୁଖିଆ ନିଜର ଜମି ରାଜେଶ ନାଁରେ କରିଦେଲା। ଧୀରେ ଧୀରେ କରି ସବୁ ଗାଁ ଲୋକମାନେ ନିଜ ନିଜର ଜମି ରାଜେଶ ନାଁରେ କରିବାକୁ ଲାଗିଲେ। ରାଜେଶ ସମସ୍ତଙ୍କୁ ତାଙ୍କର ଜମିର ବହୁତ କମ୍ ମୂଲ୍ୟ ଦେଲା।
ହେଇପାରେ ଏଇ ରକମ ତୁମକୁ ବହୁତ କମ୍ ଲାଗିପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଯେବେ ଫାଇଭ୍ ଷ୍ଟାର ହୋଟେଲ ତିଆରି ହେଇଯିବ ନା, ତେବେ ମୁଁ ତୁମ ସମସ୍ତଙ୍କୁ ସେଠାରେ ଚାକିରି ଦେବି ଆଉ ରୋଜଗାର ମିଳିବ।
ଏହା ଶୁଣିକରି ସବୁ ଗାଁ ଲୋକମାନେ ଖୁସି ହେଇଗଲେ ଆଉ ସେଠାରୁ ଚାଲିଗଲେ। ଆଗାମୀ ଦିନ କିଛି ବଞ୍ଚିଥିବା ଗାଁ ଲୋକମାନେ ନିଜର ଜମିର କାଗଜପତ୍ର ନେଇ ସୁଖଦେବର ଘରକୁ ଯାଉ ହିଁ ଥିଲେ, ସେତେବେଳେ ଅର୍ଜୁନ ନିଜର ସ୍ତ୍ରୀ ଗୌରୀ ସହିତ ଆସି ସେଠାରେ ପହଞ୍ଚିଗଲା।
ଗାଁ ବାଲାମାନେ, ଏ ତୁମେ କେମିତି ମୂର୍ଖ କାମ କରୁଛ? ନିଜର ଜମି ବିଲ୍ଡର ନାମରେ କାହିଁକି କରୁଛ? ନିଜର ସୁନ୍ଦର ଗାଁକୁ କାହିଁକି ମାଟିରେ ମିଶାଉଛୁ?
ସେ ସମୟରେ ଗାଁର ମୁଖିଆ ସେଠାକୁ ଆସିଗଲା।
ଅର୍ଜୁନ, ଗାଁର ଉନ୍ନତିର ରାସ୍ତାରେ ତୁମେ ଆସନି। ମୋତେ ସୁଖଦେବର କଥା ବୁଝା ପଡ଼ିଗଲା। ଆମେ ସମସ୍ତେ ପରିଶ୍ରମ କରି ପଣସ ଫଳଉଛେ, କିନ୍ତୁ ତାହା କେତେ ଦାମରେ ବିକ୍ରି ହେଉଛି? ଯେବେ ଫାଇଭ୍ ଷ୍ଟାର ହୋଟେଲ ଖୋଲିଯିବ, ତେବେ ଏହି ଗାଁ ବାଲାମାନେ ଭଲ କପଡ଼ା ପିନ୍ଧିକରି ସେଠାରେ ଚାକିରି କରିବେ ଆଉ ଭଲ ଦରମା ପାଇବେ।
ଅର୍ଜୁନ ରାଗରେ ଆସିଗଲା।
ମୁଖିଆ ବାବୁ, ଚାକିରି କରି କିଏ ଧନୀ ହେଇଯାଏନି। ଭାବନ୍ତୁ, ଆଜି ଆପଣ ନିଜର ଜମିର ମାଲିକ ଅଛନ୍ତି, କିନ୍ତୁ ଯେବେ ଆପଣ ସବୁ ଜମି ବିକ୍ରି କରିଦେବେ, ତେବେ ଅନ୍ୟର ଇଙ୍ଗିତରେ କାମ କରିବାର ମୂଲିଆ ହେଇକରି ଆପଣ ରହିଯିବେ। ଆଉ ମୂଲିଆ କେବେ ବି ଧନୀ ହୁଏନି।
ସେତେବେଳେ ସେଠାକୁ ସୁଖଦେବ ଆସିଗଲା।
ଗାଁ ବାଲାମାନେ, ୟା କଥା ଆପଣ ଶୁଣନ୍ତୁନି। ଇଏ ତୁମକୁ ଭଡ଼କଉଛି। ଇଏ ତୁମ ଉନ୍ନତିର ବିରୁଦ୍ଧରେ ଅଛି।
ଗାଁ ଲୋକମାନେ ସୁଖଦେବର କଥାରେ ଆସିଗଲେ ଆଉ ନିଜ ନିଜର ଜମି ରାଜେଶ ନାଁରେ କରିଦେଲେ। ଅର୍ଜୁନ ବହୁତ ବୁଝାଇବା ପାଇଁ ଚେଷ୍ଟା କଲା, କିନ୍ତୁ ତାର କଥା କିଏ ମଧ୍ୟ ଶୁଣିଲେନି। ଏବେ ପୁରା ଗାଁରେ କେବଳ ଅର୍ଜୁନର ହିଁ ଜମି ଏପରି ଥିଲା ଯାହା ଠିକ୍ ଭାବେ ବଞ୍ଚି ରହିଯାଇଥିଲା। ସୁଖଦେବ ଏବଂ ଗାଁର ମୁଖିଆ ବଞ୍ଚିଥିବା ଗାଁ ଲୋକମାନଙ୍କୁ ନେଇ ସୁଖଦେବର ଘରେ ଆସି ପହଞ୍ଚିଲା। ବାକି ଗାଁ ବାଲାମାନେ ମଧ୍ୟ ନିଜ ନିଜର ଜମି ରାଜେଶ ନାଁରେ କରି ନିଜର ଘରକୁ ଫେରିଗଲେ। କିଛି ଦିନ ଏପରି ହିଁ ବିତି ଚାଲିଲା। ଦିନେ ରାଜେଶ ସୁଖଦେବକୁ ଗମ୍ଭୀର ସ୍ୱରରେ କହିବାକୁ ଲାଗିଲା।
ଏବେ କେବଳ ଗୋଟିଏ ଜମି ବଞ୍ଚିଛି, ଆଉ ତାହା ହେଲା ଅର୍ଜୁନର। କୌଣସି ବି ମୂଲ୍ୟରେ ସେଇ ଜମି ବି ଆମର ନାମରେ କରିବାକୁ ହେବ।
ଏହା ଶୁଣିକରି ମୁଖିଆ ଚମକି ପଡ଼ିଲା।
ଆରେ ଛାଡ଼ନ୍ତୁ, ଯଦି ସେ ନିଜ ଜମି ବିକ୍ରି କରିବନି ତେବେ କ'ଣ ଫରକ ପଡ଼ିଯିବ?
ରାଜେଶ ରାଗରେ ସୁଖଦେବ ଆଡ଼କୁ ଦେଖିଲା।
ତମେ ସବୁଠାରୁ ବଡ଼ ବୋକା ହେଉଛ ସୁଖଦେବ। ଅର୍ଜୁନର ଜମି ସବୁଠୁ ଜରୁରୀ ଆମକୁ। ତା କ୍ଷେତର ଆଗରେ ନଦୀ ବହୁଛି। ତା ବିନା ଫାଇଭ୍ ଷ୍ଟାର ହୋଟେଲ ହେଇପାରିବନି। ଯେବେ ଯାଏ ଅର୍ଜୁନର ଜମି ଆମର ନାମରେ ହେବନି, ସେଦିନ ଯାଏ ଏ କାମ ପୂରା ହେବନି।
ସୁଖଦେବ ଗଭୀର ଭାବନାରେ ବୁଡ଼ିଗଲା।
ତାହେଲେ ତ ଅର୍ଜୁନ ସହିତ କଥା ହେବାକୁ ହିଁ ପଡ଼ିବ। ଏମିତି ବି କାଲି ମୁଖିଆ ଭେଟିଥିଲେ ଆଉ ପଚାରୁଥିଲେ ଯେ ଫାଇଭ୍ ଷ୍ଟାର ହୋଟେଲର କାମ କେବେ ଆରମ୍ଭ ହେବ। ଗାଁର କିଛି ଲୋକ ବି ମୋତେ ପଚାରିବାକୁ ଲାଗିଲେ। ସମସ୍ତେ ଅପେକ୍ଷା କରିଛନ୍ତି ଯେ କେବେ କାମ ଆରମ୍ଭ ହେବ ଆଉ କେବେ ତାଙ୍କୁ ରୋଜଗାର ମିଳିବ।
ରାଜେଶର ଚେହେରା କଠୋର ହୋଇଗଲା।
ତମକୁ କ'ଣ ଲାଗୁଛି, ମୁଁ ସତରେ ଏଇ ଭୋକା ଲଙ୍ଗଳା ଲୋକଙ୍କୁ ଆମ ଫାଇଭ୍ ଷ୍ଟାର ହୋଟେଲରେ ଚାକିରି ଦେବି?
ଏହା ଶୁଣିକରି ସୁଖଦେବ ଚମକି ପଡ଼ିଲା।
କିନ୍ତୁ ତମେ ତ କହିଥିଲ। କହିବା ଆଉ କରିବା ଦୁଇଟି ଅଲଗା କଥା। ଲୋକଙ୍କୁ ସପନା ଦେଖାଇବା ବିଜନେସର ଗୋଟେ ଭାଗ। କୌଣସି ବି ଗାଁ ବାଲାଙ୍କୁ ମୁଁ ନିଜ ହୋଟେଲର ଆଖପାଖରେ ବି ଘୂରିବାକୁ ଦେବିନି। ତୁମକୁ କୌଣସି ସମସ୍ୟା ତ ନାହିଁ?
ସୁଖଦେବ ରାଗିଯାଇ କହିବାକୁ ଲାଗିଲା।
ମୁଁ ତ କେବଳ ପାର୍ଟନରସିପ୍ ହିଁ ଚାହୁଁଛି। ଗାଁ ବାଲା ଯାହା କରୁଛନ୍ତି କରନ୍ତୁ।
ସୁଖଦେବ ଏବଂ ରାଜେଶ ଏହା ଜାଣିନଥିଲେ ଯେ ଗାଁର ମୁଖିଆ ଯେ କୌଣସି କାମରେ ସେଠାକୁ ଆସିଥିଲା, ସେମାନଙ୍କର ସବୁ କଥାବାର୍ତ୍ତା ଶୁଣିସାରିଥିଲା। ମୁଖିଆକୁ ଏସବୁ ଶୁଣିକରି ବହୁତ ଧକ୍କା ଲାଗିଗଲା।
ହେ ଭଗବାନ, ଇଏ ମୁଁ କ'ଣ କରିଦେଲି? ମୁଁ ତ ମୋ ଗାଁକୁ ବିପଦ ଆଡ଼କୁ ଠେଲିଦେଲି।
ମୁଖିଆ ତୁରନ୍ତ ଅର୍ଜୁନର ଘରେ ପହଞ୍ଚିଗଲା।
ତମେ ଠିକ୍ ଥିଲ ଅର୍ଜୁନ, ମୁଁ ବହୁତ ବଡ଼ ଧୋକା ଖାଇଗଲି। ସୁଖଦେବ ଆଉ ସେ ବିଲ୍ଡର ମିଶିକରି ଆମ ସମସ୍ତଙ୍କୁ ବୋକା ବନେଇଦେଲେ।
ଏତିକି କହିକରି ମୁଖିଆ ସବୁ ଘଟଣା ଅର୍ଜୁନକୁ କହିଦେଲା। ସେ ସମୟରେ ସୁଖଦେବ ଏବଂ ରାଜେଶ ଆସି ସେଠି ପହଞ୍ଚିଗଲେ। ସୁଖଦେବ ବେଲଜ୍ଜା ହୋଇ ହସିବାକୁ ଲାଗିଲା।
ଆଚ୍ଛା ହୁଅ, ତୁମକୁ ସତ କଥା ଜଣା ପଡ଼ିଗଲା। ଏବେ ତୁମେ ନିଜେ ଗାଁ ବାଲାଙ୍କୁ ବତାଇଦେବ ଯେ ତାଙ୍କୁ କୌଣସି ଚାକିରି ମିଳିବନି।
ରାଜେଶ ଅର୍ଜୁନ ଆଡ଼କୁ ଦେଖିବାକୁ ଲାଗିଲା।
ଦେଖ ଅର୍ଜୁନ, ତମେ ହେଲ ଗାଁର ସବୁଠୁ ବୁଦ୍ଧିମାନ ବ୍ୟକ୍ତି। ମୁଁ ତୁମର ଜମି କିଣିବାକୁ ଚାହୁଁଛି ଆଉ ତୁମକୁ ସବୁଠୁ ଅଧିକ ପଇସା ଦେବି। ବିଲକୁଲ ହେବନି, ମୁଁ ମୋ ଜମି ବିକିବିନି। ଯାହା କରିବ କରିନିଅ।
ଏହା ଶୁଣିବା ମାତ୍ରେ ରାଜେଶ କ୍ରୋଧିତ ହୋଇଗଲା।
ଯଦି ତୁମେ ନିଜ ଜମି ମୋ ନାଁରେ କରିବନି, ତେବେ ତୁମକୁ ନିଜର ସବୁ ଗାଁ ଜେଲରେ ଚକି ପିଷିବା ନଜର ଆସିବ।
ଅର୍ଜୁନ ଚମକି ପଡ଼ିଲା।
ୟାର କ'ଣ ଅର୍ଥ?
ରାଜେଶ ଥଣ୍ଡା ସ୍ୱରରେ କହିବାକୁ ଲାଗିଲା।
ମୁଁ ପୁରା ଗାଁ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ଦର୍ଜ କରିବି। କୋର୍ଟରେ ସାକ୍ଷୀ ଦେବି ଯେ ଗାଁ ବାଲାମାନେ ମୋତେ ଧୋକା ଦେଲେ, କମ୍ ଦାମରେ ଜମି ବିକ୍ରି କଲେ ଆଉ ଏବେ ତମର ବିକ୍ରି କରିବାକୁ ରୋକୁଛନ୍ତି। ତମର ଜମି ବିନା ମୋର ଫାଇଭ୍ ଷ୍ଟାର ହୋଟେଲ ତିଆରି ହେଇପାରିବନି। ଯଦି ତୁମେ ଜମି ବିକ୍ରି କରିବ କିମ୍ବା ପୁରା ଗାଁ ଉପରେ ମାନହାନି ଆଉ ଧୋକାଧଡ଼ିର ମକଦ୍ଦମା ଚାଲିବ।
ଅର୍ଜୁନ ଗଭୀର ଭାବନାରେ ବୁଡ଼ିଗଲା।
ତମେ ମୋର ଭୋଳା ଭାଳା ଗାଁ ବାଲାଙ୍କୁ ମୂର୍ଖ କଲ। ସେ ତୁମର ଚାଲ ବୁଝିପାରିଲେନି। କିନ୍ତୁ ତୁମେ ତାଙ୍କୁ ଯେଉଁ ପଇସା ଦେଲ, ସେ ପଇସା ମୁଁ ତୁମକୁ ଫେରେଇ ଦେବି। ତୁମକୁ ସମସ୍ତଙ୍କର ଜମିର କାଗଜପତ୍ର ଫେରାଇବାକୁ ହେବ।
ରାଜେଶ ଜୋର ଜୋରରେ ହସିବାକୁ ଲାଗିଲା।
ତମେ ନିଜକୁ ବହୁତ ବଡ଼ ବିଜନେସମ୍ୟାନ୍ ବୋଲି ଭାବୁଛ? ଠିକ୍ ଅଛି, ମୁଁ ତୁମକୁ 2 ମାସ ଦଉଛି। ଏହି ପଣସରୁ ଏତେ ପଇସା ରୋଜଗାର କରି ଦେଖାଅ ଯେ ଗାଁ ବାଲାଙ୍କର ଜମିକୁ ଛଡ଼େଇ ନିଅ, ନହେଲେ ଜେଲ୍ ଯିବାକୁ ପ୍ରସ୍ତୁତ ହେଇଯିବ।
ଏତିକି କହିକରି ରାଜେଶ ଏବଂ ସୁଖଦେବ ସେଠାରୁ ଚାଲିଗଲେ।
ମୁଖିଆ ଡରିଯାଇ ଅର୍ଜୁନ ଆଡ଼କୁ ଦେଖିବାକୁ ଲାଗିଲା।
ଏବେ କ'ଣ ହେବ ଅର୍ଜୁନ?
ଅର୍ଜୁନ ଶାନ୍ତ ସ୍ୱରରେ କହିଲା,
ଚିନ୍ତା କରନ୍ତୁନି ଆପଣ, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ।
ମୁଖିଆ ସେଠାରୁ ଚାଲିଗଲା। ତମ ପାଖରେ ଜମି ବିକ୍ରି କରିବା ବ୍ୟତୀତ ଆଉ କୌଣସି ଚାରା ନାହିଁ। ଗାଁ ଲୋକମାନେ ତମର କଥା ମାନିବେନି, ତେବେ ତାଙ୍କ ପାଇଁ ତମେ ନିଜର ଜୀବନ କାହିଁକି ବିପଦରେ ପକାଉଛ? ସେହି ବିଲ୍ଡର ବହୁତ ବିପଦପୂର୍ଣ୍ଣ। ଯଦି ଜୀବନ ବଞ୍ଚି ରହିବ, ତେବେ ଆହୁରି ମଧ୍ୟ ଜମି କିଣିପାରିବା।
ଗାଁ ବାଲାମାନେ ଭଲେ ହିଁ ମୋ କଥା ମାନିଲେନି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଖରାପ ସମୟରେ ତାଙ୍କୁ ସାହାଯ୍ୟ କରିବିନି। ଭାବିନିଅ ଗୌରୀ, ଯଦି ଗାଁ ଉଜୁଡ଼ିଯିବ ତେବେ ଗାଁ ବାଲେ କୁଆଡ଼େ ଯିବେ?
ଏତିକି କହିକରି ଅର୍ଜୁନ ସେଠାରୁ ଚାଲିଗଲା। ଅର୍ଜୁନ ଗଭୀର ଭାବନାରେ ବୁଡ଼ିଗଲା। ତାର ଗାଁ, ତାର ପରିବାର, ତାର ସମ୍ମାନ ସବୁକିଛି ଗାଁ ସହିତ ଜଡ଼ିତ ଥିଲା। ଉଦାସ ମନରେ ଅର୍ଜୁନ ଜଙ୍ଗଲ ଆଡ଼କୁ ଚାଲିଗଲା। ସେତେବେଳେ ତାର ଦୃଷ୍ଟି ଜଙ୍ଗଲ ଭିତରେ ତିଆରି ଗୋଟିଏ ବଙ୍ଗଳା ଉପରେ ପଡ଼ିଲା। ବଙ୍ଗଳାର ବାହାରେ ଗୋଟିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ବସି ରହିଥିଲେ। ଅର୍ଜୁନ ଚମକି ପଡ଼ିଲା।
ଏଇ ବଙ୍ଗଳାକୁ ତ ମୁଁ ପ୍ରଥମ ଥର ଏଇଠି ଦେଖୁଛି। ଏହି ବୁଢ଼ା ବ୍ୟକ୍ତି କିଏ?
ଅର୍ଜୁନ ସେହି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା।
ଜଙ୍ଗଲର ଏହି ଆଡ଼କୁ ତ କିଏ ଆସୁନି। କିନ୍ତୁ ଆପଣ କିଏ? ମୋର ନାଁ ହେଲା କୈଳାସ। ମୁଁ ପଣସପଡ଼ା ଗାଁର ରହିବା ଲୋକ।
ଏହା ଶୁଣିକରି ଅର୍ଜୁନ ଚମକି ପଡ଼ିଲା।
ଏହା କେମିତି ହେଇପାରିବ? ମୁଁ ବି ପଣସପଡ଼ା ଗାଁର ରହିବା ଲୋକ, କିନ୍ତୁ ମୁଁ ଆପଣଙ୍କୁ କେବେ ବି ଗାଁରେ ଦେଖିନି।
କୈଳାସ ହସିବାକୁ ଲାଗିଲା।
ମୁଁ ସେଇ ଗାଁର ଥିଲି, ତାପରେ ସହରକୁ ଚାଲିଗଲି, ବହୁତ ପଇସା କମେଇଲି ଆଉ ମୋର ପରିବାର ସହିତ ସେଇଠି ରହିଗଲି। କିନ୍ତୁ ବୁଢ଼ା ସମୟରେ ଗାଁର ମନ ମୋତେ ବହୁତ ପଡ଼ିଲା। ଯେବେ ଗାଁକୁ ଫେରିଲି, ତେବେ ମୋର ପୁରୁଣା ସାଙ୍ଗ ଆଉ ସାଥୀମାନେ ଏଇ ଦୁନିଆରେ ନଥିଲେ। ସେତେବେଳେ ମୁଁ ଏହି ଜଙ୍ଗଲରେ ରହିବାକୁ ଫଇସଲା କଲି ଆଉ ଏହି ବଙ୍ଗଳା ତିଆରି କଲି। ଏଠାରେ ମୋତେ ଶାନ୍ତି ମିଳୁଛି। କିନ୍ତୁ ତୁମେ କୁହ, ତୁମର ଚେହେରାରେ ଏତେ ଚିନ୍ତା କାହିଁକି?
ଅର୍ଜୁନ ଉଦାସ ମନରେ ପୂରା କାହାଣୀ କୈଳାସକୁ କହିବାକୁ ଲାଗିଲା। କୈଳାସ ପୁଣି ଥରେ ହସିଲା।
ତୁମ ଗାଁର ପଣସ ଖରାପ ନୁହେଁ ଅର୍ଜୁନ, କେବଳ ଭାବନା ହିଁ ପୁରୁଣା ଅଛି। ମୋ ସାଙ୍ଗରେ ଭିତରକୁ ଆସ।
ଅର୍ଜୁନ କୈଳାସ ସହିତ ଭିତରକୁ ଆସିଗଲା। କୈଳାସ ଲାପଟପ୍ ଖୋଲିଲା ଆଉ ଅର୍ଜୁନକୁ ଆଧୁନିକ ବଜାର, ସୋସିଆଲ ମିଡିଆ ଏବଂ ଟୁରିଜିମର ଦୁନିଆ ଦେଖାଇଲା।
ତମର ସବୁଠୁ ବଡ଼ ସମସ୍ୟା ହେଲା ଯେ ତମେ ଆଜି ବି ପଣସକୁ ସେଇ ଅନ୍ଦାଜରେ ବିକ୍ରି କରୁଛ ଯେମିତି ବହୁତ ବର୍ଷ ଆଗରୁ ବିକ୍ରି ହେଉଥିଲା। ଆଜିର ପିଢ଼ି ପୁରୁଣା ପରିବା ଆଡ଼କୁ କମ୍ ଆକର୍ଷିତ ହେଉଛନ୍ତି। ତାଙ୍କୁ ଚାଉମିନ, ମୋମୋସ୍, ବର୍ଗର, ପିଜା ଯେମିତି ବ୍ୟଞ୍ଜନ ପସନ୍ଦ ଆସୁଛି।
କୈଳାସ କିଛି ସମୟ ଅଟକିଯାଏ।
ଯଦି ତୁମେ ନିଜର ପଣସକୁ ବି ଆଧୁନିକ କରିଦେବ, ତେବେ ତୁମେ ନିଜ ଆଖିରେ ନିଜ ଗାଁରେ ହେଉଥିବା ଚମତ୍କାର ଦେଖିପାରିବ। ୟାର ଅର୍ଥ ପଣସ ବିରିୟାନୀ କାହିଁକି ନୁହେଁ?
ଅର୍ଜୁନ ଚମକି ପଡ଼ିଲା।
ପଣସ ବିରିୟାନୀ? ଏହା ତ ମୁଁ ପ୍ରଥମ ଥର ଶୁଣିଲି।
କୈଳାସ ହସିଲା।
ବହୁତ ବର୍ଷ ଆଗରୁ ମୁଁ ଏହି ପ୍ରୟୋଗ କରିଥିଲି, କିନ୍ତୁ ସେତେବେଳେ ଲୋକ ପ୍ରସ୍ତୁତ ନଥିଲେ। ଆସ, ମୁଁ ତୁମକୁ ପଣସ ବିରିୟାନୀ କରିବା ଶିଖେଇ ଦଉଛି।
କୈଳାସ ଅର୍ଜୁନକୁ ରୋଷେଇ ଘରକୁ ନେଇଗଲା। ସେ କଞ୍ଚା ପଣସକୁ ଖାସ୍ ଉପାୟରେ ସିଝାଇଲା। ତାପରେ ମସଲାକୁ ଧୀମା ଆଞ୍ଚରେ କଷିଲା। ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନିର ବାସ୍ନା ପୁରା ରୁମ୍‌ରେ ଖେଳିଯାଏ। ପଣସକୁ ମସଲାରେ ପକାଇ ଦମରେ ସିଝାଯାଏ। ତା ଉପରେ କେଶରିଆ ଚାଉଳ ଏବଂ ଦେଶୀ ଘିଅ। କିଛି ସମୟ ଭିତରେ ପୁରା ରୋଷେଇ ବାସ୍ନାରେ ଭର୍ତ୍ତି ହେଇଯାଏ।
ଏବେ ୟାକୁ ଚାଖ।
ଅର୍ଜୁନ ଯେପରି ହିଁ କଟହଲ ବିରିୟାନୀକୁ ଖାଏ, ତାର ଆଖି ଚମକ ଆସିଯାଏ।
ୟାର ସ୍ୱାଦ ତ ବହୁତ ବଢ଼ିଆ।
ତାପରେ ଅର୍ଜୁନ ପୁଣି ଥରେ ଉଦାସ ହୋଇଯାଏ।
କିନ୍ତୁ ଆମ ଗାଁର ସମସ୍ୟା ଏତେ ବଡ଼ ଯେ ଏହାର ସମାଧାନ କେବଳ ବିରିୟାନୀରେ ହେଇପାରିବନି।
କୈଳାସ ହସିଲା।
ଏହି ବିରିୟାନୀ ତୁମର ସମସ୍ୟାର ସମାଧାନ। ସୁଖଦେବ ଆଉ ବିଲ୍ଡର ଗାଁ ବାଲାଙ୍କ ମୁଣ୍ଡରେ ଏହା ଭର୍ତ୍ତି କରିଦେଇଛନ୍ତି ଯେ ପଣସରୁ ଏବେ ଆମଦାନୀ ହେବନି। ଯଦି ଏଇ ପଣସ ବିରିୟାନୀ ତିଆରି ହେଇ ଟୁରିଷ୍ଟ ଲୋକମାନଙ୍କ ପାଖକୁ ପହଞ୍ଚିବ, ତେବେ ଲୋକ ୟାକୁ ଖାଇବାକୁ ଲାଗିବେ। ତେବେ ପଣସ ପଡ଼ାର ପରିଚୟ ବି ବଢ଼ିବ। କେବଳ ନାଁ ଆଗରେ ବି ବିରିୟାନୀ ରହିଯିବ।
କୈଳାସ ଆଗକୁ କହିଲା,
ଆଜିର ଯୁଗ ସୋସିଆଲ ମିଡିଆର ଅଟେ। ଫେସବୁକ୍, ଇନଷ୍ଟାଗ୍ରାମ ଏଇଠାରୁ ହିଁ ପ୍ରସିଦ୍ଧି ଆସେ। ମୁଁ ଏହି କାମରେ ତୁମକୁ ସାହାଯ୍ୟ କରିବି।
ଅର୍ଜୁନ ଏବଂ କୈଳାସ ମିଶିକରି କଟହଲ ବିରିୟାନୀ ତିଆରି କରିବା ଆରମ୍ଭ କରିଦିଅନ୍ତି। କୈଳାସ ନିଜର ପଇସା ଦ୍ୱାରା ଟୁରିଷ୍ଟ ରାସ୍ତାରେ ଗୋଟିଏ ଛୋଟିଆ କିନ୍ତୁ ସୁନ୍ଦର ଢାବା ଭଳିଆ ହୋଟେଲ ତିଆରି କରିଦିଏ, ଯାହା ଦେଖିବାକୁ ଦେଶୀ ଆଉ ଆକର୍ଷକ ହେଇଥାଏ। କିଛି ଟୁରିଷ୍ଟ ସେଠାରେ ପହଞ୍ଚନ୍ତି। ପ୍ରଥମେ ଲୋକେ କଟହଲ ବିରିୟାନୀର ନାଁ ଶୁଣି ହସିବାକୁ ଲାଗନ୍ତି, ତାପରେ ଚାଖନ୍ତି ଆଉ ତାପରେ ତାର ଆନନ୍ଦ ନେବାକୁ ଲାଗନ୍ତି। କୈଳାସ ସୋସିଆଲ ମିଡିଆରେ କଟହଲ ବିରିୟାନୀ ଖାଉଥିବାର ଟୁରିଷ୍ଟଙ୍କର ଫଟୋ ଏବଂ ଭିଡିଓ ପକାଇବାକୁ ଲାଗିଲା।
ଧୀରେ ଧୀରେ କଠଳା ବିରିୟାନୀ ଭାଇରାଲ ହେଇଯାଏ। କିଛି ଦିନ ପରେ ଅର୍ଜୁନ ନିଜର ସ୍ତ୍ରୀ ଗୌରୀକୁ ମଧ୍ୟ ଏହି କାମରେ ସାମିଲ କରିଦିଏ। ଗୋଟେ ମାସ ପରେ ଅର୍ଜୁନ, ଗୌରୀ ଏବଂ କୈଳାସ ପଇସା ଗଣୁଥାନ୍ତି।
ମୋତେ ତ ବିଶ୍ୱାସ ହିଁ ହେଉନି, କେବଳ ଗୋଟେ ମାସରେ ପଣସ ବିରିୟାନୀରୁ ଏତେ ଆମଦାନୀ।
କୈଳାସ ହସିଦିଏ।
ବିଲ୍ଡର ତୁମକୁ 2 ମାସର ସମୟ ଦେଇଥିଲା। ମୋତେ ଲାଗୁଛି ଗୋଟେ ମାସ ଆଉ ଲାଗିବ, ଆଉ ତୁମେ ତାର ପୂରା ପଇସା ଫେରେଇ ଦେବ।
ଅର୍ଜୁନର ଚେହେରାରେ ଆଶାର କିରଣ ଦେଖାଯାଏ। 2 ମାସ ପୂରା ହେବାକୁ ଆସିଥାଏ। ସୁଖଦେବ ଡରିଯାଇ ରାଜେଶ ପାଖରେ ଆସି ପହଞ୍ଚିଯାଏ।
ଆମର ଯୋଜନା ଓଲଟା ହେଇଗଲା। ଅର୍ଜୁନର ପଣସ ବିରିୟାନୀ ସବୁ ଜାଗାରେ ବିକ୍ରି ହେଉଛି। ସୋସିଆଲ ମିଡିଆରେ ତାର ଚର୍ଚ୍ଚା ହେଉଛି। ଏବେ ତ ଗାଁ ବାଲେ ବି ତା ସହିତ ଅଛନ୍ତି।
ରାଜେଶ କ୍ରୋଧିତ ହୋଇଯାଏ।
ତମେ ଚିନ୍ତା କାହିଁ କରୁଛ? ଯେଉଁଠି ସେ ବିରିୟାନୀ ବିକୁଛି, ସେଇଠି ଯାଇ ତାର କାମ ଶେଷ କରିଦେବା।
ରାଜେଶ ଏବଂ ସୁଖଦେବ ରାଗରେ ଅର୍ଜୁନର କଠଳା ବିରିୟାନୀ ପଏଣ୍ଟ ପାଖରେ ପହଞ୍ଚିଯାଆନ୍ତି। ଯେପରି ସେମାନେ କାରରୁ ବାହାରକୁ ବାହାରନ୍ତି, ଗୋଟିଏ ପୋଲିସର ଜିପ୍ ଆସି ସେଠି ପହଞ୍ଚିଯାଏ। ଜିପ୍ରୁ କୈଳାସ ଓହ୍ଲେଇ ଆସେ।
ଏଇ ଦୁହିଁଙ୍କୁ ଗିରଫ କରିନିଅନ୍ତୁ। ମୁଁ ରିପୋର୍ଟ ଦର୍ଜ କରିଛି। ଏମାନେ ମିଛରେ ଆଉ ଧୋକାରେ ଗାଁବାଲାଙ୍କ ଜମିନ ନିଜ ନାଁରେ କରିଦେଇଛନ୍ତି।
ରାଜେଶ ବହୁତ ଡରିଯାଏ। ରାଜେଶ ନୋଟରେ ଭର୍ତ୍ତି ହୋଇଥିବା ବ୍ୟାଗ୍ ପୋଲିସ ଆଡ଼କୁ ବଢ଼ାଇ ଦିଏ।
ଗାଁବାଲାଙ୍କ ଜମି ମୁଁ ତାଙ୍କୁ ଫେରେଇ ଦେଉଛି।
ପୋଲିସ ରାଜେଶ ଏବଂ ସୁଖଦେବକୁ ଗିରଫ କରି ନେଇଯାଏ। କିଛି ସମୟ ଭିତରେ ସବୁ ଗାଁ ଲୋକମାନଙ୍କର ଜମିର କାଗଜପତ୍ର ସେମାନଙ୍କ ନାଁକୁ ଫେରାଇ ଦିଆଯାଏ। ଅର୍ଜୁନ ଗାଁ ଲୋକମାନଙ୍କୁ ବୁଝାଇବାକୁ ଲାଗେ।
କାହିଁକି ନା ଆମେ ସମସ୍ତେ ମିଶିକରି ପଣସ ବିରିୟାନୀର ହୋଟେଲ ଖୋଲିବା।
କୈଳାସ ନିବେଶ କରିବାକୁ ପ୍ରସ୍ତୁତ ହୋଇଯାଏ। ଗାଁ ଏବେ କାହାର ଗୋଲାମ ହୋଇ ରହିନାହିଁ। ସେ ତ ନିଜର ପରିଚୟର ମାଲିକ ହୋଇଯାଏ। ଜମି ବିକ୍ରି କରି ନୁହେଁ, ଭାବନା ବଦଳାଇ ଉନ୍ନତି ହୁଏ। ଯିଏ ନିଜର ମୂଳ କଥା ବୁଝିଯାଏ, ସିଏ ହିଁ ଭବିଷ୍ୟତ ଗଢ଼ିଥାଏ।